ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ମାନେ ପୂଜା ସାରି ଦେଇକି ଆସିଗଲିଣି। ଆଉ ଏପଟେ ମୋର ରେଡ଼ି ହେଇଗଲାଣି ସକାଳୁ ସକାଳୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ମୋର ଇଟଲି ରେଡ଼ି। ଆଉ ଇଟିଲି ଖାଇ କରିଦେଇଛି, କିନ୍ତୁ ଘୁଗୁନିଟା ଖାଲି ପିଆଜରେ ବଘାରିବି, ଯେହେତୁ କାଲିକାର ସବୁ ସାଧାରେ ରହିଛି। ତ ଯାହା ଯେମିତି ଖିଆ ହେଲା। ଏପଟେ ଆଳୁଦମ ବି ବସେଇ ଦେଇଛି ଗରମ ହେବା ପାଇଁ। ତ ଖାଲି ଆଳୁଦମଟା ଆଉ ପିଆଜରେ କିଛି କରିବିନି, କାହିଁକିନା ସେ ମସଲା ମସଲା ଯେହେତୁ ହେଇଛି, ଆଉ ମାନେ କିଛି କରିବାର ତା ସାଙ୍ଗରେ ନାହିଁ। ତାଙ୍ଗ ଝାଙ୍ଗ ଖାଲି ଘୁଗୁନିଟା ଏପଟେ ରେଡ଼ି କରିଦେଲେ, ଟିକେ ପିଆଜ ରସୁଣ ଦେଇକି ବଘାରିଦେଲେ ଟେଷ୍ଟି ହେଇଯିବ। ତ ପ୍ରାୟ ସେ ସରିଗଲାଣି। ଆଉ ବହୁତ ଲେଟ୍ ଆଜି ହେଇଗଲାଣି ଉଠୁ ଉଠୁ, କାହିଁକିନା କାଲି ଯେହେତୁ ଉପାସ ଥିଲା, ତ ଆଜି ଉଠିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଥାଏ। ତ ସେଥିପାଇଁ ଉଠୁ ଉଠୁ ପ୍ରାୟ 8ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ତରବର ତରବରରେ ତରବରରେ ଆଜି ବ୍ରେକଫାଷ୍ଟ ବନେଇଦେଲିଣି ଆଉ ସରିଗଲାଣି ପୁରା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଉପରୁ ବାଢ଼ି ବି ଦେଲେଣି। ମା କାଲି ଯେଉଁ ଦେଇଥିଲେ ପିଠା, ସେଇଟା ନେଇଯାଇଛି। ଆଉ ଏସବୁ ରେଡ଼ି ହେଇଗଲେ ବ୍ରେକଫାଷ୍ଟ ମାନେ ସରି କରିସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆଜି କ'ଣ ଆଇଟମ୍ ବନୁଛି, ଆସନ୍ତୁ ଦେଖିବା। ସ୍ପେଶାଲ ଆଇଟମ୍ ହେଉଛି। କାଲି ଉପାସ ରହିଥିଲା, ଆଜି
ସକାଳୁ ଚାଲିଛି।
ସକାଳୁ ଚାଲିଛି ବ୍ୟବସ୍ଥା ଆଇଟମ୍।
ଦେଖେଇଛି, କିନ୍ତୁ ଇଡଲି ହେଇଛି ଆଉ ଘୁଗୁନି, ଇଆଡ଼େ ଆଳୁ କଷା କାଲିକା ଯେହେତୁ ଥିଲା ସେଇଟା। ଆଉ ଏପଟେ ମୋର ସ୍ପେଶାଲ ତିଆରି ହେଉଛି କ'ଣ?
ଚଟନି ଦାର ତିଆରି କରୁଛି। ହଉ, ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଠାକୁର ମୁଣ୍ଡିଆ ମାରି।
Special. ତ ମୋର କି ଭାଗ୍ୟ, ସିଏ ଅଛି ବ୍ଲଗ୍ ମୋ ସାଙ୍ଗରେ ବନେଇଲେ। ଆଉ ପୁଣି ଟିକେ ନାକୁ ବନେଇ ଦେଇ ଚାଲିଲେ ତାଙ୍କର, ଯେହେତୁ ଗାଧେଇକି ଆସିଲେଣି ଆଉ ମୁଣ୍ଡିଆ ମାରିବା ପାଇଁ ଗଲେ। ଆଉ ରେଡ଼ି ହେଇଗଲାଣି ମୋ ବ୍ରେକଫାଷ୍ଟ ଦେଇକି। ତାପରେ ଏପଟେ ମୁଁ ଚଟନି ବନେଇ ଦେଇଛି। ଦେଖିପାରୁଥିବେ, ମୋର ଏଇଟା ସ୍ପେଶାଲ ଚଟନି ହେଲା ରାଗ ଚଟନି। ରାଗ ମାନେ ଶୁଖିଲା ଲଙ୍କା ଆଉ କିଛି ରସୁଣ, ଅଳ୍ପ ରସୁଣ କିନ୍ତୁ ଶୁଖିଲା ଲଙ୍କା ବେଶୀ, ଆଉ ହେଲା ଅଳ୍ପ ଟିକେ ପୋଦିନା, ଲୁଣ, ଏଇଥିରେ ବନିଯାଇଛି ରାଗ ଚଟଣି। ଏଇଟା ଇଟଲି ସାଙ୍ଗରେ, ମୁଆଁ ପିଠା, ମାନେ ସାଧା ମୁଆଁ ପିଠା ଖାଇଲେ ତା ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗେ। ତ ସେଇଟା ପାଇଁ ମୋର ଫ୍ରିଜ୍ରେ ମୁଁ ସବୁବେଳେ ଏଇଟା ଷ୍ଟକ୍ ଥାଏ। ଯେହେତୁ ସରିଯାଇଥିଲା, ମୁଁ ବନେଇଦେଲି। ସରିଲା ବ୍ରେକଫାଷ୍ଟ ରେଡ଼ି। ଯାଏ ତେବେ ଖାଇଦିଏ, ତାପରେ କଥା। ଆସନ୍ତୁ କିଏ ଖାଇବେ। ରେଡ଼ି ହେଇଗଲା ମୋର ବ୍ରେକଫାଷ୍ଟ। ଚାଲିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଚଟଣିରେ ଆଉ ଦେବ ଇଏ ଲୁଣ? ଠିକ୍ ଅଛି। ଏଇଟା ୟାରି ସାଙ୍ଗରେ ମୁଆଁ ପିଠା ନା।
ପୋଦିନାର କଲେ ଭଲ ଲାଗିବ ନା?
ତ ଫାଇନାଲି ଆମେ ଲଞ୍ଚ ସାରି ଦେଇକି ଆଜି ଟିକେ ରେଷ୍ଟ ନେଇଥିଲୁ। ଆଉ ଦେଖିପାରୁଥିବେ, ହୁଲିଆରୁ ଜଣାପଡ଼ୁଛି ଯେ ଶୋଇକି ଉଠିଲା ଭଳିଆ। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଟିକେ ବାହାରେ ବୁଲିକି ଆସିବା। କୁଆଡ଼େ ଯିବା ଟିକେ କୁହ, କୁଆଡ଼େ ଯିବା କୁହ?
ସର୍ବତ କ'ଣ ଖାଇବାକୁ ଦବ, ପିଇବାକୁ ଦବ?
କ'ଣ ସେଇଟା ଆଉ ନାହିଁ ବାବା, ସେଇଟା କାଲି ମୁଁ
କାଲି ଉପାସ ଥିଲା, କାଲି ବାକି ରହିଥିଲା, ଆଜି ପିଇବାକୁ ସିଏ ଦବ, ଖାଇବାକୁ।
ଉପାସିଆ ଜିନିଷ ତ କାଲି ଯେହେତୁ ଜନ୍ମଦିନ ଥିଲା, ମୁଁ କହିଲି ଆଜି ମୋ ତରଫରୁ ତମ ପାଇଁ ସର୍ବତ। କାଲି ଯେହେତୁ ଷ୍ଟାର୍ଟ ହୁଏ କଟକରେ ସର୍ବତ, ତ ମୁଁ କହିଲି ଆଜି ମୋ ତରଫରୁ ତମ ପାଇଁ ମାନେ ସର୍ବତ ଟ୍ରିଟ୍ଟା। କିନ୍ତୁ ସେ କାଲି ଆଉ ଏପଟ ସେପଟ ହେଇକି, ଭିଡ଼ ଟ୍ରାଫିକ୍ ହେଇକି ସର୍ବତ ଖିଆ ବନ୍ଦ ହେଇଯାଇଛି। ଆଜି ନା, ଆଜି ନାହିଁ, ଆଉ ନାହିଁ।
ଦବ। ଆଜି ଦେଲେ।
ବାକି କାଲି ଯୋଉଦିନ ଯାହା ନା।
ଆଜି ଦେଲେ, ଆଜି ମୁଁ ଖାଲି ପିଇବି, ସିଏ ପଇସା ଦେବେ, ସିଏ ସର୍ବତ ଦେବେ, ମୁଁ ପିଇବି।
ଜମା ନାହିଁ। ସେଇପାଇଁ ମତେ ଜବରଦସ୍ତି ନେଇକି ଯାଉଛନ୍ତି। କାଲିକା ଟ୍ରିଟ୍ଟା ବାକି ଅଛି, ତମେ ଦବ, ସେଇପାଇଁ ପୁରା ଜବରଦସ୍ତି ନେଇଯାଉଛନ୍ତି।
ରାତିରେ ନିଦ ହେଇନି ମତେ।
ମାନେ ସରବତ ପିଇବ ବୋଲି ନିଦ ହେଇନି ତମକୁ?
ନା।
ଓ।
ରାତିରେ ମତେ ନିଦ ହେଇନି।
ହଉ ଛାଡ଼, ଆଜି ଦିଆଦି ନାହିଁ, ସେଟା ରଖିଦିଅ ଆର ବର୍ଷକୁ।
ସର୍ବତ ଦବ ବୋଲି।
ପୁଣି ଆର ବର୍ଷ ଜନ୍ମଦିନରେ ବି ସବୁ ବର୍ଷ ଶିବରାତ୍ରି ଦିନ ତାଙ୍କର ଜନ୍ମଦିନ, ଆଉ ସେଇଦିନ ହିଁ ସରବତ ଷ୍ଟାର୍ଟ ହୁଏ।
ନାଇଁ।
ତ ଆପଣମାନେ ସାକ୍ଷୀ ଥାଆନ୍ତୁ, ମୁଁ ତାଙ୍କୁ କହୁଛି ଏଇ ଆର ବର୍ଷ ନିହାତି ମୁଁ ସରବତ ଦେବି।
ନାଇଁ, ଏଇ ବର୍ଷ ବାସି ଜିନିଷ ଭାଇ ଖରାପ।
ବାବା, ଏ କଥା ବାସି ହେଇଯାଇଛି, ହବନି ହବନି।
ନା, ଏଇ ବର୍ଷ ଦିଅ, ଏଇ ବର୍ଷ ପିଇଦବା। ଯିବା, କାଲି ଭିଡ଼ ଥିଲା ସର୍ବତ ଦୋକାନ କାଲି, ଆଜି ପିଇଦବା। ଆଜି ଜଲ୍ଦି ଜଲ୍ଦି ପ୍ରୋଗ୍ରାମଟା କରିବା। ଚାଲ ବାହାରିବା ଜଲ୍ଦି।
ନା, କିଛି ପ୍ରୋଗ୍ରାମ କର, ସବୁ କର, କିନ୍ତୁ ସରବତଟା ରହିଲା ଆର ବର୍ଷ ପାଇଁ।
ଆଉ ସବୁଠୁ ଭଲ ଭଲ କୋଉଠି ସର୍ବତ ହଉଛି ଆପଣଙ୍କୁ ଭିଡ଼ିଓରେ ଜଣଉଛି।
କୋଉଠି ଭଲ ସବୁଠୁ କଟକରେ ପ୍ରାୟ ସବୁଆଡ଼େ ବହୁତ ଭଲ।
ନାଇଁ, ସବୁଆଡ଼ୁଠୁ ଭଲ ଜାଗା ଏବେ କୋଉଠି ହଉଛି, ମୋ ସାଙ୍ଗମାନେ ଗୋଟେ କହିଥିଲେ, ମୁଁ ଯାଉଛି ଅବିକା ସେଇଠି ଆପଣଙ୍କୁ ଜଣେଇବି।
କିନ୍ତୁ ପଇସାଟା ତମେ ଦବ। ମୁଁ ପଇସା ତ ନ ନେଲେ ତ ଗଲା, ଏତେ କଥାରୁ କ'ଣ ଅଛି? ହଉ ଛାଡ଼, ମୋ ତରଫରୁ ଏଇଟା ତମ ପାଇଁ ବହୁତ ବଡ଼ କାମ ଗୋଟେ। ତ ମୁଁ ଯାଏ, କ'ଣ ସରବତ କୋଉଠି ପିଇବା, କ'ଣ କରିବା କିଛି ବି ଜଣା ନାହିଁ। ତ ଯାଏ ମୁଁ ସେଠିକି, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଗକୁ ଭିଡ଼ିଓ ହେଉଛି। ଚାଲନ୍ତୁ ବୁଲିକି ଆସିବା। ସବୁ ଦିକେ କିଏ କଟକ ସହର ମାର୍କେଟ ଅଛି ନା କି? ଆଉ ସବୁ ଲେଖିଛି 18 ତାରିଖ।
ସର୍ବତ ଆରମ୍ଭ ହେଇଗଲାଣି।
ଆଜି ଷ୍ଟାର୍ଟ ହେଇଛି ନା? ହୁଁ।
ଆଜି ଆରମ୍ଭ ହେଲେ କାଲି ଚାଲିବ।
ଆଉ ସବୁ ଫାଙ୍କା ଅଛି।
ପଇସା କେତେ?
10 ଟଙ୍କା ଗୋଟେ ପିସ୍। ତ ଫାଇନାଲି ଆମେ ଆସି ପହଞ୍ଚିଛୁ ମେଳାରେ, କିନ୍ତୁ ଆଜି ଯେହେତୁ କରିଛି।
ମାଣ୍ଡିଆ ବାଲା ବୁକିଂ କଲନି?
ତ ଫାଇନାଲି ଆମେ ଆସି ପହଞ୍ଚିଲୁ ମେଳାରେ। ଷ୍ଟାଡ଼ିୟମ୍ ପାଖରେ ମେଳା ବସିଛି, କିନ୍ତୁ ଆଜି ଷ୍ଟାର୍ଟିଂ ବୋଲି ମାନେ ଷ୍ଟଲ୍ ସବୁ ମାନେ ଷ୍ଟାର୍ଟ ହେଉଛି, ଖୋଲା ହେଇନି। କେତେ ଗୁଡ଼ା ଷ୍ଟଲ୍ ଖୋଲା ହେଇନି, ସବୁ ଷ୍ଟାର୍ଟ ହେଉଛି।
ଖୋଲିନି, କାଲି ଆସିଲା ଆଉ।
ଆଉ ଷ୍ଟାର୍ଟିଂରେ ଥିଲା ମାଣ୍ଡିଆର ସବୁ ଆଇଟମ୍। ଆମେ ଫାଷ୍ଟ ମାଣ୍ଡିଆର ମୁଡ଼କି ନେଇ ଆସିଛୁ ଖାଇବା ପାଇଁ। ସବୁ ଭଲ ଲାଗୁଛି, ଇଏଟା ମିକ୍ସଚରଟା ବି ଭଲ ଲାଗୁଛି ନା? ମାଣ୍ଡିଆର ସବୁ ଆଇଟମ୍ ଅଛି, କିନ୍ତୁ ଆମେ ଟ୍ରାଏ କରିଥିଲୁ କେକ୍ ଫେକ୍ ଟ୍ରାଏ କରିଛୁ ଆଗରୁ, କିନ୍ତୁ ମିକ୍ସଚରଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ। ଆଉ ଏଇଟା ମୁଡ଼କି ଭଲ ଲାଗୁଛି ନା? ଟେଷ୍ଟି।
କ୍ୱାଲିଟି ଦେଖ, ରହିବ 3000।
ହଉଥିଲା କି ସରିଲା?
ମେଳା ହଉଥିଲା ଯାଜପୁରରେ ବି, ଭଦ୍ରକ ପରେ ଯାଜପୁର, ଯାଜପୁର ପରେ କଟକ।
ହୁଁ, ଭଦ୍ରକରେ ପଡ଼ିଥିଲା, ତାପରେ ଯାଜପୁରରେ ମେଳା ପଡ଼ିଥିଲା, ତାପରେ ଏବେ କଟକ। କାଲି ବି ଆମେ ଯୋଉ ଯାଇଥିଲୁ ଫର୍ମସ୍, ସେଠି ବି ପଡ଼ିଥିଲା ତ ମେଳା। କାଲି ଦିନ ବେଳେ ଯାଇଥିଲୁ ବୋଲି ଏତେ ବୁଲି ପାରିଲୁନି।
ସବୁବେଳେ ତ ମେଳା ଚାଲିଥିଲା। ଭଦ୍ରକ ପରେ ଯାଜପୁର ହଉଥିଲା, ଯାଜପୁର ପରେ କଟକ।
ହୁଁ। ବହୁତ ଫାଙ୍କା ଅଛି।
ଭୁବନେଶ୍ୱର ବି ମେଳା ହଉଥିଲା, ଖଣ୍ଡଗିରି ମେଳା।
ହୁଁ। ହୁଁ।
ଯୋଉ ପଡ଼ିନଥିଲା ଯୋଉ।
ନିମକି।
ଦେଶୀ ଆଇଟମ୍ ଖାଇବା ପାଇଁ ଏତେ ଇଏ ଭଲ ପାଆନ୍ତି ଯେ ମାଣ୍ଡିଆର ମୁଡ଼କିଟା ଖାଇଲେ ହଁ, ତାପରେ ପୁଣି କହିଲେ ଆଉ ସବୁ ଆଇଟମ୍ ଟେଷ୍ଟ କରିବା।
ନିମକି।
ପୁଣି ସବୁ ନେଇକି ଆସୁଛନ୍ତି।
ମାଣ୍ଡିଆର ଖଜା।
ମାଣ୍ଡିଆର ନିମକି, ମାଣ୍ଡିଆର ଖଜା, ମାଣ୍ଡିଆର ଗୁଡ଼ ପିଠା ଯୋଉ, ଆଉ ଗୋଟେ କ'ଣ?
ମାଣ୍ଡିଆର ଡାଳି ଗଜା।
ଡାଳି ଗଜା। ଓ।
ଫେଣି ଗଜା ମାଣ୍ଡିଆର।
ସବୁ ଖାଇବ ତମେ, ହେଲା।
ଗୋଟେ ଗୋଟେ ବସି ଗାଡ଼ି ଉପରେ ବସି ଖାଇବି ଆଉ।
ତ ଏଇସବୁ ଅଳ୍ପ ଅଳ୍ପ କିଣିକି ଆଣିଲୁ। ଦୋକାନ ବଜାର ମାନେ ଖୋଲା ତ ନାହିଁ, ବାହାରକୁ ଚାଲି ଆସିଲୁ।
ଖୋଲିନି। ଗୋଟେ ଦିଟା, ଗୋଟେ ଦିଟା ଖୋଲିଛି।
ସେପଟେ କି ଖେଳ ହଉଛି?
ମ୍ୟାଚ୍ ହଉଛି, ମ୍ୟାଚ୍, କ୍ରିକେଟ ମ୍ୟାଚ୍।
ମ୍ୟାଚ୍, ହଁ। ତ
କାଲିଠୁ ଭିଡ଼ ହବ, ଆପଣମାନେ ବି ଆସନ୍ତୁ।
ଷ୍ଟାର୍ଟ ହେଇଯାଇଛି। କି ମେଳା ଗୋଟେ ସେପଟେ ଲେଖା ହେଇଥିଲା, ଭୁଲି ଯାଇଛି। ବାରବାଟୀ ଷ୍ଟାଡିୟମରେ କଟକରେ ଷ୍ଟାର୍ଟ ହେଇଯାଇଛି। ଆଜିଠୁ ଷ୍ଟାର୍ଟ ହେଲା। ଆଜିଠୁ ମାନେ ଶିବରାତ୍ରି ପରଦିନଠୁ ଷ୍ଟାର୍ଟ ହେଲା। କେତେ ତାରିଖ ପର୍ଯ୍ୟନ୍ତ ରହିବ?
29 ତାରିଖ ପର୍ଯ୍ୟନ୍ତ।
29 ତାରିଖ ପର୍ଯ୍ୟନ୍ତ ରହିବ ଏଇଟା। ଯିଏ ଆସିବା କଥା ଆସିଯାଆନ୍ତୁ, ବୁଲିକି ଯିବେ। ନା, ମୁଁ ଖାଇବିନି ସେଗୁଡ଼ା।
ଆରେ, ମାଣ୍ଡିଆ ନିମକିଟା ଖାଅ, ଟେଷ୍ଟ କର। ନୂଆ ଜିନିଷ ଗୋଟେ ଖାଇକି ତମେ ଟେଷ୍ଟ କର। ମାଣ୍ଡିଆ ତମ ଗାଁରେ କେହି ଖାଇନଥିବେ।
ନା, ଆମେ ତ କଟକ ଲୋକ, ଆମେ କାହିଁ ଗାଁ ଜିନିଷ ଜାଣିବା?
କିଛି ଜଣା ପଡୁନି।
ନା, ଟେଷ୍ଟ ତ କିଛି ଅଲଗା ନାହିଁ। ଗୋଟେ ନାଁ ଶୁଣି ଦଉଛୁ ମାଣ୍ଡିଆ ବୋଲି, ସେଥିପାଇଁ କେମିତି କେମିତି ଗୋଟେ ଲାଗୁଛି। ଟ୍ରାଏ କରିବା କଥା ଆଉ। କିନ୍ତୁ ଆଉ ସେ ମିଠା ଜିନିଷ କିଛି ଖାଇବିନି। ବହୁତ କିନ୍ତୁ ତେଲ। ଆସନ୍ତୁ ଆଉ ମାଣ୍ଡିଆର ଜିନିଷ ଖାଇକି ଯାଆନ୍ତୁ।
ଟିକେ ତେଲ ରହିବ।
ଛଣା ହେଇଛି। ନିମକି ସଇଲା, ତାପରେ ବାହାରିଲା ଗୁଡ଼ ପିଠା।
ମାଣ୍ଡିଆର।
ମାଣ୍ଡିଆଟା ଗୋଟେ କ'ଣ ଅଟା ଭଳିଆ ଜିନିଷଟା, ସେଇପାଇଁ କି ସବୁ କରିଦେଉଛନ୍ତି କୋଉଥିରେ କ'ଣ ମିଶେଇକି।
କୋଉଟା ଖାଇବ?
ମୁଁ ତ ଖବର ନା, ଅଳ୍ପ।
ଏଇଟା ନିଅ। ଛୋଟିଆଟା ନିଅ।
ନା।
ଛୋଟିଆଟା ନିଅ। ଭଲ କରିଛି।
ତ ଜଣା ପଡୁଛି।
ଏଇଟା ମାଣ୍ଡିଆର ଗୁଡ଼ ହେଇଛି।
କିନ୍ତୁ ଜଣା ପଡୁନି କିଛି ମାଣ୍ଡିଆର ଗୁଡ଼ ପିଠା ବୋଲି। ଯେମିତି ନର୍ମାଲି ଗୁଡ଼ ପିଠା, ସେଇ ଟାଇପ୍ର ହିଁ ଲାଗୁଛି ନା? ନା, ସେଇ ନର୍ମାଲ ଟିକେ କରିଦେଇଥିବ ବୋଧେ ମାଣ୍ଡିଆ।
ପୁରା ସଫ୍ଟ ଅଛି, କାହିଁକିନା ଫ୍ରେଶ୍ ଅଛି ବୋଲି ସଫ୍ଟ ଅଛି, ନହେଲେ ଟାଣି ହୁଅନ୍ତା।
ହୁଁ ହୁଁ ହୁଁ
ପୁରା ପାଟିରେ ପକଉ ପକଉ ମେଲ୍ଟ ହେଇଯାଉଛି। ବଢ଼ିଆ ହେଇଛି।
ଆଉ ସେଗୁଡ଼ା ଖାଇବିନି, ହେଇଗଲା ମିଠା ଜିନିଷ। କିନ୍ତୁ ଭଲ କରୁଛନ୍ତି।
ତା ସାମ୍ନାଟା ଗାର୍ନିଶ ହେଇଛି ପୁରା।
ଖସା ଦିଆ।
ଖସା ଦିଏ।
ଯେମିତି ଗୁଡ଼ ପିଠାଟା ହୁଏ, ସେଇ ଟାଇପ୍ର ପୁରା କରିଛନ୍ତି, କିନ୍ତୁ ଖସାଟା ଟିକେ ବେଶୀ ଦେଇ ଦେଇଛନ୍ତି।
ବଡ଼ ସାଇଜ୍। ବଡ଼ ସାଇଜ୍ କରିଛି।
ଭଲ ହେଇଛି।
ଗୋଟେ ପିସ୍ 10 ଟଙ୍କା।
10 ଟଙ୍କା।
ବହୁତ ସଫ୍ଟ। ପକଉ ପକଉ ମେଲ୍ଟ ହେଇଯାଉଛି।
ଗାଁ ଜିନିଷ ସବୁ ଲୋପ ପାଇଯାଉଛି ନା। ଆମେ ସବୁ ମେଳାରେ ପକେଇଲେ ହିଁ ଲୋକ କିନ୍ତୁ ନଉଛନ୍ତି। ଜଣେ ନେଲା ମାଣ୍ଡିଆର ଅଟା ନା ମାଣ୍ଡିଆର ମାନେ ଚୁନାଟା ଯୋଉ।
ଆମ ଘରେ ମାଣ୍ଡିଆ ଅଟା ଅଛି, ଇଏ କହୁଛି କାହାକୁ ଦେଇଦେବି, ମୁଁ ତ ଡେଲି ମାଣ୍ଡିଆ ଖାଏ।
ନା। ସିଏ ଯୋଉ ନେଲେ ନା 4 କିଲୋ, ତାଙ୍କ ମାଆଙ୍କୁ ଫୋନ୍ କରି ପଚାରିଲେ, 4 କିଲୋ ନେଲେ ଜଣେ। ମୁଁ କହିଲି ଆମ ଘରେ ଯୋଉ ମାଣ୍ଡିଆ ପ୍ୟାକେଟଟା ରହିଛି, ତାକୁ ଦେଇଦେଲେ ହବ। ବାଲିଯାତ୍ରା ଟାଇମ୍ରେ ଇଏ ବି ନେଇଥିଲେ ସେମିତି ମାଣ୍ଡିଆ ଚୁନାଟା।
ବେଶୀ ପ୍ରାୟ ମାଣ୍ଡିଆ ଆମେ ଖାଉ। ମୁଁ ଖାଏ, ସିଏ ତ ଖାଏନି, ମୁଁ ଖାଏ।
କିନ୍ତୁ ଏଇ
ମାଣ୍ଡିଆ ଖାଏ, ଜୟ ଖାଏ, ଆଉ ଆହୁରି କ'ଣ, ଆଉ ଗୋଟେ କ'ଣ ମାଣ୍ଡିଆ,
ଆଉ ଗୋଟେ କ'ଣ ଏଇ ଚୁନାରେ ମାନେ ଅଟାରେ ମିଶେଇକି ଆଙ୍କ ରୁଟି ହୁଏ, ଖାଆନ୍ତି ପ୍ରାୟ। ଥରେ ଦେଖେଇବି ଆପଣମାନଙ୍କୁ କେମିତି ଆଙ୍କ ରୁଟି।
ଜଅ, ମାଣ୍ଡିଆ ଆଉ ଗୋଟେ କ'ଣ ଅଟା, ଚାରି ରକମ ମିଶେଇକି ରୁଟି ହୁଏ।
ଡାଇରେକ୍ଟ।
ଏଇ ଗଜା ଦେଖନ୍ତୁ, ଗଜା। ଏ ମିଠା ମିଠା ଗଜାଟା।
ଡାଳି ଗଜା।
ଡାଳି ଗଜା ମାଣ୍ଡିଆର।
ସବୁ କିନ୍ତୁ ଇଏ। ଆଉ କହିବନି।
ଭଲ ଦଉଛି।
ଯୁଆଡ଼େ ନେଇକି ଯିବୁ ମୁଁ ସେଟା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସର୍ବତ ଦୋକାନରେ। ଆଉ ଏଇଟା ଫେମସ୍ ସର୍ବତ ଦୋକାନ ବିଡ଼ାନାସୀରେ ଏଇଟା। ତ ମୋର କିନ୍ତୁ ଏତେ ସର୍ବତଟା ଚଳେନି। ଛୋଟବେଳୁ ସମସ୍ତେ ଘରେ ସର୍ବତ ପିଅନ୍ତି, ମାନେ ପୁରା କ୍ୟାରେଟରେ ପକେଇକି ଘରେ ସମସ୍ତଙ୍କ ପାଇଁ ଆସେ, କିନ୍ତୁ ମୋ ପାଇଁ ଆଇସ୍କ୍ରିମ୍ ଆସେ। ମୋର ସର୍ବତଟା ଚଳେନି। କିନ୍ତୁ ଆଜି ଦେଖିବା, ତାଙ୍କ ସାଙ୍ଗରେ ପଡ଼ିକି ଜଷ୍ଟ ଟିକେ ଟିକେ ସର୍ବତ ମଝିରେ ମଝିରେ ଟିକେ ଖାଏ, ଅଳ୍ପ ଅଳ୍ପ, ଯିଏ ବି ଚଳେନି। ତ ଏଠି ଦେଖିବା, ଏଠି ମୁଁ କେବେ ଖାଇନି, ଏଇଟା କିନ୍ତୁ ଫେମସ୍, ବହୁତ ବଢ଼ିଆ କରନ୍ତି। ଚାଲନ୍ତୁ ଖାଇବା।
ପୁଣି ଠିଆ ହେଲା ବସୁନ। ଆରେ ବସିଲେ ମିଳିବ, ନହେଲେ ଠିଆ ହେଲେ ମିଳିବ। ବସିଯା, ବସିଯା।
ଏଥର ଖୁସି ତ? ଖୋଇଦେଲି ବାବା।
ଏଇପଟେ, ଏଇପଟେ।
ଏଥର ଖୁସି ହେଇଗଲା। କାଲି ରାତିରୁ ମୋ ସାଙ୍ଗେ ଲାଗିଛନ୍ତି, ସର୍ବତଟା ବାକି ରହିଲା, ସର୍ବତଟା ବାକି ରହିଲା। ମୋର ସତରେ ମିଠା ଆଇଟମ୍ ଚଳେନି ବୋଲେ ମୋର ସର୍ବତ ବି ଚଳେନି। ମାନେ ସମସ୍ତେ ଆସନ୍ତି କଟକ ପିଇବା ପାଇଁ ସର୍ବତ, କିନ୍ତୁ ମୁଁ କଟକରେ ରହିକି ଯାଅ। ତାଙ୍କୁ ଭାରି ପସନ୍ଦ ସର୍ବତ। ହେଇଗଲା ତାଙ୍କର ଆଶା ପୂରଣ। ଆଶା ମାନେ ଗୋଟେ ମଜାକ ମଜାକ ମଜାକରେ ମୁଁ କାଲି କହିଲି କି ଆଜି ଜନ୍ମଦିନରେ ଯେମିତିକି ସର୍ବତ ଦେବି ବୋଲି। ହେଲେ ଚାଲିଛି ତାଙ୍କ ମନରେ। ସର୍ବତ ଦବ, ସର୍ବତ ଦବ। ଦିଲ। ସର୍ବତ ପିଇବା ସରିଲା, ତାପରେ ପୁଣି କ'ଣ ଗୋଟେ ଲଲିପପ୍ ଏକା ଭେଜ୍ର, ଯେହେତୁ ଦୁଇ ଜଣ ଯାକ ଭେଜ୍, ତ କ'ଣ ଗୋଟେ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ପେଟରେ ଜାଗା ଟୋଟାଲି ନାହିଁ। ବର୍ତ୍ତମାନ ହେଇଛି ମାତ୍ର 7ଟା ପାଖାପାଖି, କିନ୍ତୁ ଜବରଦସ୍ତ ଟିକେ ଖାଇକି ଯାଅ, ଗୋଟେ ଗୋଟେ ଖାଇକି ଯାଅ, ଟେଷ୍ଟ ଲାଗିବ, ଗୋଟେ ଗୋଟେ ଖାଇକି ଯାଅ। ଜବରଦସ୍ତି ଯାଇଛନ୍ତି ଆଣିବା ପାଇଁ। ଟେଷ୍ଟି ଭେଜିଟେବୁଲର ମିକ୍ସ।
Soya chaap, soya.
ଓ ହଉ, ମୁଁ ଖାଇଦିଏ। ଏଇଠିକି ଆସ।
ଟେଷ୍ଟ ନାହିଁ।
ଏସବୁ ମାନେ ଏସବୁ ପାଇଁ ପେଟରେ ଜାଗା ଦରକାର ନାହିଁ, ଜାଗା ନଥିଲେ ବି ହେଇଯିବ ନା ଘରେ। କିନ୍ତୁ ଭାତ ରୁଟି ଖାଇବା ପାଇଁ ଟିକେ କିଛି କିଛି। ହଁ।
ଖାଅ।
ଗୀତଟା ବନ୍ଦ କଲା, ଏତେ ସୁନ୍ଦର ବୋଲୁଥିଲ ବୋଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଏଇଟା ସର୍ବତର ଅସର। ତାପରେ ଇଏ ସରବତ ଆଉ କ'ଣ ସୋୟା ଚଙ୍କର ଚପ୍, ତାର ଅସର ଏଇଟା। ଖାଇବା ପିଇବା ସରିଲା, ପେଟ ଫୁଲ ହେଲା। ତାପରେ ଲଙ୍ଗ ଲଙ୍ଗ ଥଣ୍ଡା ପବନରେ ଲଙ୍ଗ ଡ୍ରାଇଭ୍ କଲା ଭଳିଆ ଗୀତ ବୋଲା ହେଉଛି, ମୁଁ ଗୀତ ଶୁଣୁଛି, ଇଆଡ଼େ ପେଟ ଭର୍ତ୍ତି ଅଛି। ଯାଇକି ଏବେ ଘରେ ପହଞ୍ଚିବା ବୋଧେ। ଘରକୁ ଯିବା ତ ନା ଆଉ କୁଆଡ଼େ? ଘରକୁ, ଡାଇରେକ୍ଟ ଘରକୁ ତ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମାନେ ମୁଁ ଆସି ଘରେ ପହଞ୍ଚିଲି, ସିଏ ବାହାରେ ରହିଲେ, ଟିକେ ଲେଟ୍ କରିକି ଆସିବେ। ଆଉ ଯେହେତୁ ମୁଁ ଗଲାବେଳେ ରୁଟି ତରକାରୀ କରିଦେଇ ଯାଇଥିଲି, ଆସିଲେ ମାନେ ଯଦି ଭୋକ ଥିବ ଖାଇବେ କି କ'ଣ। ମୋର ତ ଆଉ ଖାଇବାର ନାହିଁ, କାହିଁକିନା ସେଠି ସର୍ବତ ଖାଇଲୁ, ଇଆଡ଼େ ସୋୟା ଚଙ୍କର କଟଲେଟ୍ ଖାଇଦେଲୁ। ତାପରେ ଆସିକି ପୁଣି ଜବରଦସ୍ତ କରିଲେ ଚାଟ୍ ଖାଇବା ପାଇଁ, ତ ସେଟା ବି ଖାଇଦେଲି। ବାହାର ଜିନିଷରେ ଆଉ କିଛି କହିବାର ନାହିଁ, କିନ୍ତୁ ମୁଁ ମନା କରିଥିଲି, କିନ୍ତୁ ଯେହେତୁ ପେଟ ମାନେ ଭର୍ତ୍ତି ଥିଲା ସର୍ବଟା ଖାଇକି, ଆଉ ଇଚ୍ଛା ହିଁ ନଥିଲା, ତଥାପି ଖାଇ ଖାଇକି ଆସିଲି। ତ ଆଉ ମୋର ତ ରୁଟି ଆଉ ଖାଇବାର ନାହିଁ, କିନ୍ତୁ ରାତିରେ ଜବରଦସ୍ତ ହେବ, ରୁଟି ଖାଇବା ପାଇଁ ଯୁଦ୍ଧ ଚାଲିବ। କାହିଁକି ନା ମୁଁ ଯେବେ ବି ବାହାରୁ ଖାଇକି ଆସେ, ଯେହେତୁ ଅଭି ହେଇଛି ମାତ୍ର 7:30, ତ ବାହାରୁ ଯେବେ ଖାଇକି ଆସେ କି କିଛି ବାହାରୁ ଜିନିଷ ଆସିଥିବ, ମାନେ ସିଏ କିଛି ଆଣିଥିବେ ଖାଇବା ପାଇଁ, ଏମିତି ଚାଉମିନ, ରୋଲ୍ କି କିଛି ଗୋଟେ ଆଣିଥିବେ ଯଦି ଖାଇବା ପାଇଁ, ମୁଁ ସେଇଟା ଖାଇଦେଲେ ଆଉ ରାତିରେ ଇଚ୍ଛା କରିବିନି ରୁଟି ଖାଇବା ପାଇଁ, କାହିଁକିନା ରୁଟି ଖାଇବାକୁ ଭାରି କଷ୍ଟ ମୋତେ। ତ ସେଥିପାଇଁ ଇଚ୍ଛା କରିବିନି। କିନ୍ତୁ ରାତିରେ ଆମର ଯୁଦ୍ଧ ଜୋରରେ ଚାଲିବ। ଯୁଦ୍ଧ ମାନେ ଝଗଡ଼ା ଚାଲିବ କି ରୁଟି ଖାଅ ନହେଲେ ମୁଁ ଖାଇବିନି, ମାନେ ସିଏ ଖାଇବେନି, ଏମିତି କରିବେ। ଥରେ ଥରେ ମୁଁ ଏମିତି କରିକି ବି ମୁଁ ଖାଇକି ଶୁଏନି, କିନ୍ତୁ ସିଏ ବି ଖାଆନ୍ତିନି, ସେମିତିରେ ଶୋଇପଡ଼ନ୍ତି ଚିଡ଼ିକି। ତ ଆଜି ବି ସେମିତି ହେବ ରାତିରେ, ମୁଁ ଜାଣିଛି। ତ ଯାହା ଯେମିତି ପାରିଲି ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ଟା ବନେଇଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।